ତାର ଯଥାର୍ଥତା କିଛି ନାହିଁ। କଥା ହେଲା, ଅଯଥାରେ ସେମାନେ ଯେଉଁ କଥାଟା ଉଠେଇଲେ, ଆମେ ତ ସମର୍ଥନ ଦେଇନୁ। ଆମେ ଓଡ଼ିଶାବାସୀ ଆମକୁ ମୁଖ୍ୟ ବିରୋଧୀ ଦଳର ଭୂମିକାରେ ଆଣିଛନ୍ତି। ଆମେ ଆମର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବୁ ଆଉ ଆମେ ସେଇ କାମ କରୁଛୁ। ତ ସେଥିରେ ବିଗତ ଦିନମାନଙ୍କରେ କଂଗ୍ରେସର ଭୂମିକା ଦେଖନ୍ତୁ, ତାଙ୍କର ପୁରା ଲିଡର ଅଫ୍ ଅପୋଜିସନ୍ ଯାଇକି ବିଜେଡ଼ିରେ ଯୋଗଦାନ କଲେ। ସେମାନେ କେଉଁ ପ୍ରକାର ଭୂମିକା ନିଅନ୍ତି ବିଧାନସଭା ମାନଙ୍କରେ ବିଗତ ଦିନରେ କଂଗ୍ରେସ ବାଲା, ସେଇଟା ସେ ଓଡ଼ିଶାବାସୀ ଦେଖିଛନ୍ତି ଆଜ୍ଞା। ସେଥିପାଇଁ ଆଜି ଲୋକମାନେ କଂଗ୍ରେସ ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରିଦେଇଛନ୍ତି। କଂଗ୍ରେସ ପାର୍ଟିର କୌଣସି ଅସ୍ତିତ୍ୱ ଓଡ଼ିଶାରେ ନାହିଁ। ଏ କୌଣସି ଗୋଟିଏ ଦୁଇଟା ଜାଗାରେ ଆସିଛନ୍ତି ଆଉ ଓଡ଼ିଶାବାସୀ ଆମକୁ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ଠିକ୍ ଭାବରେ ନିର୍ବାହ କରିବୁ। ଆମେ ସେ ଆଇନ ଫାଇନ ସେଟା ସ୍ପିକର ଉତ୍ତର ଦେବେ, ସେ ଉତ୍ତର ମୁଁ ତ ଦେବା ପାଇଁ ନୁହେଁ ନା। ଆମେ ବିଜେପି ବାଲା ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ସିଏ କାହିଁକି ସମର୍ଥନ କଲେ ନବୀନ ପଟ୍ଟନାୟକ, ତାର ବି ଉତ୍ତର ଦେବା ପାଇଁ ଆମେ ବାଧ୍ୟ ନୁହଁ। ଶୁଣନ୍ତୁ, ସେଇଟା କହୁଛୁ, ଆଜି ଓଡ଼ିଶାବାସୀ କାହା ଦୟାରେ ଆମେ ବିରୋଧୀ ଦଳ ହେଇନାହୁଁ। ଓଡ଼ିଶାବାସୀ ଆମକୁ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର, ଆମେ ବିରୋଧୀ ଦଳ ଆମର ଦାୟିତ୍ୱ ନିର୍ବାହ କରୁଛୁ। ମୁଁ ଜାଣିନାହିଁ, କିନ୍ତୁ ଆମେ ଉତ୍ତରଦାୟୀ ନୁହଁ ନା, ତାର ଉତ୍ତର ଦେବା ଆମେ ନୁହଁ। ତାଙ୍କର କ'ଣ ବିଧି ବ୍ୟବସ୍ଥା କ'ଣ ସେ ବିଷୟ ନେଇକରି ସ୍ପିକର ଉତ୍ତର ଦେବେ, ଆମେ ତ ଉତ୍ତର ଦେଇପାରିବୁନି।